11ରୁ 14 ତାରିଖ ପର୍ଯ୍ୟନ୍ତ ପୁରୀରେ ନ୍ୟାସନାଲ୍ ମ୍ୟାଚ୍ ହେବ, ଇଣ୍ଡିଆ ମ୍ୟାଚ୍ ଟେନିସ୍ ବଲ୍ କ୍ରିକେଟର, ଯେଉଁଥିରେ କି 26ଟି ରାଜ୍ୟର 33ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ ସବୁ ପ୍ଲେୟାର ମାନେ ପୁରୀ ଆସୁଛନ୍ତି ଯେ ପୁରୀରେ ସେମାନେ ଖେଳିବେ। ଆଣ୍ଡ ପୁରୀବାସୀ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ତାଙ୍କମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରିବେ। ଏଥିରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରତ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସ୍ପୋର୍ଟସ ମିନିଷ୍ଟରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସମସ୍ତେ କନସର୍ନ ଦେଇଛନ୍ତି ଯେ ଏଇ ମ୍ୟାଚ୍କୁ କେମିତି ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ। ପ୍ରଥମ କରିକି ପୁରୀରେ ଏ ମ୍ୟାଚ୍ ହେଉଛି, ଓଡ଼ିଶା ପାଇଁ ବି ମଧ୍ୟ ପ୍ରଥମ ଯେ ଆମେ ଇଣ୍ଡିଆ ମ୍ୟାଚ୍ ଯେଉଁ ଆମେ କରୁଛେ। ଏଇଟା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ସହଯୋଗରୁ, ଓଡ଼ିଶା ସରକାରଙ୍କ ସହଯୋଗରୁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କ ସହଯୋଗରୁ ଏହି କାର୍ଯ୍ୟ ସକ୍ସେସ୍ ହେଇଛି। ଆଉ ଯେଉଁ ପ୍ଲେୟାର ମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ରିପିଟେଡ଼ଲି ଆମମାନଙ୍କୁ, ଆମେ ଯାହା ଯାହା ଏଠି ଅପଗ୍ରେଡେସନ୍ ହେଉଛି, ଆମେ ତାଙ୍କୁ ପଠଉଛୁ, ସେସବୁ ଦେଖିଲା ପରେ ଆହୁରି ମଧ୍ୟ ଆନନ୍ଦିତ ହେଉଛନ୍ତି। ମୁଖ୍ୟ ପାର୍ଟ ହେଲା ଯେ ପୁରୀରେ ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଟିକେ ଭଲରେ ଦର୍ଶନ କରିପାରିବା, ମହାପ୍ରସାଦ ଖାଇପାରିବା, ତା ସହିତ ଆମେ ଖେଳକୁ ଏନ୍ଜୟ କରିପାରିବା। ଦେଖନ୍ତୁ, ଡେଫିନେଟଲି ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କ୍ରିକେଟ ଗୋଟେ ଜିନିଷ ପ୍ରତି ଘରେ, କୋଣ ଅନୁକୋଣରେ କ୍ରିକେଟ ସମସ୍ତଙ୍କ ଭିତରେ ଜମିଗଲାଣି ଆଜିକା ଡେଟ୍ରେ। ତ ପ୍ରତି ଘରେ କ୍ରିକେଟର ଆମେ ପାଇବା। ଆଉ ମୁଁ ମଧ୍ୟ କ୍ରିକେଟ ଖେଳୁଥିଲି। ମୋର ମଧ୍ୟ କ୍ରିକେଟ ପ୍ରତି ଗୋଟେ ବିରାଟ ରୁଚି ମଧ୍ୟ ରହିଛି। ସେଥିପାଇଁ ଏଇ ଗେମ୍ଟି ଆପଣମାନଙ୍କ ମାଧ୍ୟମରେ ପ୍ରତି କୋଣ ଅନୁକୋଣରେ ପହଞ୍ଚୁ, ମୁଁ ଏତିକି ଆଶା କରିବି। ଯେଉଁ ପ୍ଲେୟାର ମାନେ ଏଠି ରହିଲେ ଓଡ଼ିଶାରେ, ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେମାନେ ମଧ୍ୟ ଗୋଟେ ପ୍ଲାଟଫର୍ମ ପାଇବେ ନିଜକୁ ପ୍ରୁଭ୍ କରିବା ପାଇଁ, ଆଜ୍ ଏ କ୍ରିକେଟର ନିଜକୁ ପ୍ରୁଭ୍ କରିବା ପାଇଁ। ତ ସେଇ ପ୍ଲାଟଫର୍ମକୁ ଆମେ ଚାହୁଁଛୁ ଓଡ଼ିଶାବାସୀ ସମସ୍ତଙ୍କ ସହଯୋଗରେ এই କାର୍ଯ୍ୟ ହଉ। ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି। ଆପଣ ଆଗାମୀ ଦିନରେ ଦେଖିବେ, ଡେଫିନେଟଲି ଯେମିତି ଅଦର ଷ୍ଟେଟ୍ରୁ ଟି-10 ଟେନିସ୍ ବଲ୍ର, ଟି-20 ଟେନିସ୍ ବଲ୍ର ଯେଉଁ ପ୍ଲେୟାର ମାନେ, ଭଲ ଭଲ ପ୍ଲେୟାର ବାହାରୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇଥରକ ଓଡ଼ିଶା ମଧ୍ୟ ଟପ୍ 5ରେ ରହିବ। ଆମର ସେତିକି ଆଶା ଆଉ ବିଶ୍ୱାସ ଅଛି, ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ପ୍ଲେୟାର ମାନେ ବହୁତ ସୁଯୋଗ ପାଇବେ, ଆଗାମୀ ଦିନରେ ଇଣ୍ଡିଆ ପାଇଁ ଖେଳିବେ। ଏବେ ଯେଉଁ 18-19 ତାରିଖରେ ଓଡ଼ିଶା ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର 18-19 ତାରିଖରେ ସେମାନେ ଟ୍ରାଏଲ୍ ଦେବେ। ବ୍ୟାଟ୍ସମ୍ୟାନ୍, ବୋଲର ଆଉ ୱିକେଟ୍ କିପର ଟ୍ରାଏଲ୍ ଦେଲା ପରେ ସିଲେକ୍ସନ୍ କମିଟି ଯେଉଁ ଅଛି, ସେମାନେ ଓଡ଼ିଶା ପାଇଁ ସିଲେକ୍ସନ୍ କରିକି ତାଙ୍କୁ ଖେଳେଇବେ। ଆଗାମୀ ଦିନରେ ମଧ୍ୟ ଆମେ ପ୍ରଚେଷ୍ଟାରତ ଅଛୁ। ଏଇ ପୁରୀ ଧାମରେ, ପୁରୀ ଷ୍ଟାଡିୟମରେ ଆମେ ୱାର୍ଲଡ କପ୍ ମଧ୍ୟ କରିବା ପାଇଁ ଆମର ଯୋଜନା ଚାଲିଛି। ବଟ୍ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଇଭେଣ୍ଟକୁ, ଏଇ ଗେମ୍କୁ, ନ୍ୟାସନାଲ୍ ଗେମ୍କୁ ଆଗ ପ୍ରଭୁଙ୍କ ଆଶୀର୍ବାଦ ନେଇ, ଆପଣମାନଙ୍କ ସହଯୋଗ ନେଇ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ନେଇ ଆମେ ଆଗ ଗ୍ରାଣ୍ଡ ସକ୍ସେସ୍ କରେଇବା। ଦେନ୍ ଆମେ ଏଇଟା ଗ୍ରାଣ୍ଡ ସକ୍ସେସ୍ ହେଲେ ଡେଫିନେଟଲି ପ୍ରଭୁଙ୍କ କୃପାରୁ ୱାର୍ଲଡ କପ୍ ମଧ୍ୟ ଆଗକୁ ସକ୍ସେସ୍ ହେବ।